ଅସହାୟ ତଥା ନିରାଶ୍ରୟ ବ୍ୟକ୍ତିଙ୍କ ପାଇଁ ସରକାର ଅନେକ ଯୋଜନା କରିଛନ୍ତି, କିନ୍ତୁ ବିଭାଗୀୟ ଅପାରଗତା ହେତୁ ଏହାର ସୁଫଳ ପ୍ରକୃତ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ଏଭଳି ଅଭିଯୋଗ ଆଣିଛନ୍ତି ଦେବଗଡ଼ର ଦୁର୍ଯ୍ୟୋଧନ ଶବର। ସେ ଅତ୍ୟନ୍ତ ଗରିବ। ବୃଦ୍ଧ ଦୁର୍ଯ୍ୟୋଧନ ନିଜ ପତ୍ନୀଙ୍କ ସହ ଏକ ଭଙ୍ଗା ଦଦରା କୁଡ଼ିଆରେ ମୁଣ୍ଡ ଗୁଞ୍ଜିଛନ୍ତି। ସେମାନଙ୍କ ପାଇଁ ସବୁ ସରକାରୀ ଯୋଜନା ସାତ ସପନ।
ଏ ହେଉଛନ୍ତି ଦେବଗଡ଼ ପୌର ପରିଷଦର 6 ନମ୍ବର ୱାର୍ଡ ଜଗତପାଲି ସାହିର ଦୁର୍ଯ୍ୟୋଧନ ଶବର। ବୟସ ପାଖାପାଖି 80 ଡେଇଁଲାଣି। ଆଉ ଇଏ ହେଉଛନ୍ତି ତାଙ୍କ ସ୍ତ୍ରୀ ବାସନ୍ତୀ ଶବର। ତାଙ୍କର ମଧ୍ୟ ବୟସ 70 ଟପିଲାଣି। ସାହା ଭରସା ବୋଲି କେହି ନାହିଁ। ଏକମାତ୍ର ଭଙ୍ଗା ଦଦରା କୁଡ଼ିଆ ହିଁ ସାହା ଭରସା, ଯାହା ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି। ବାରକୋଟ ବ୍ଲକ କାଦପଡ଼ାରେ ରହୁଥିଲେ ଦୁର୍ଯ୍ୟୋଧନ। ଅଜଣା ରୋଗରେ ତାଙ୍କର 3 ଶିଶୁ ଆରପାରିକୁ ଚାଲିଗଲେ। ଏହାପରେ ସେ ଗାଁ ଛାଡ଼ି ଦେବଗଡ଼ ସହରକୁ ଚାଲି ଆସିଥିଲେ। ଏହା ଭିତରେ ବିତିଗଲାଣି ପ୍ରାୟ 50 ବର୍ଷ। ଦୁର୍ଯ୍ୟୋଧନ ଆଉ କାମଧନ୍ଦା କରିପାରୁନାହାନ୍ତି। ପତ୍ନୀ ବାସନ୍ତୀ ଭିକ୍ଷା ମାଗି ଯାହା ପାଉଛନ୍ତି ସେଥିରେ ଦୁଇ ପ୍ରାଣୀ ଚଳୁଛନ୍ତି।
କାଦପଡ଼ା ଘର ଆସିକି ଆସି ରହିଛୁ, ଆଉ କିଏ ମାଗି ଯାଚିକି ଖାଉଛୁ, ଆଉ କିଏ କରିବ? କିଛି ନାହିଁ, ମୋର ତା କାଗଜ ନାହିଁ, ଆଉ ଭୋଟର ଫଟୋ ନାହିଁ, ଆଉ ଆଧାର କାର୍ଡ଼ ନାହିଁ, ଏନ୍ତା ଗୀତା ନାହିଁ। ଆଉ
ଯେଉଁ ଚାହିଁ ଚାହିଁ କରି ବୁଢ଼ା ବୁଢ଼ୀ ହେଲୁ, ଆଉ କାଠି ପତର ବିକି ବିକି ଖାଉଥିଲୁ। ବୁଢ଼ା ବୁଢ଼ୀ ହେଲୁ, ଚାଲି ବୁଲି ପାରବାର ନାହିଁ, କିଛି ନାହିଁ, ଆଉ ମାଗି ଯାଚିକିରି ଖାଉଛୁ, ଆଉ କ'ଣ କରିବୁ ଯେ।
ଦେବଗଡ଼ ସହରରେ ଦୁର୍ଯ୍ୟୋଧନ ରହୁଥିବା କୁଡ଼ିଆଟି ତାଙ୍କର ନୁହେଁ। ଉକ୍ତ ଜମିଟି ଅନ୍ୟ ଜଣ ବ୍ୟକ୍ତିଙ୍କ ନାମରେ ଥିବାରୁ ନିଜସ୍ୱ ଜାଗା ବୋଲି କିଛି ନାହିଁ। ସେହିଭଳି ଆଧାର କାର୍ଡ ନଥିବାରୁ ସେ ବାର୍ଦ୍ଧକ୍ୟ ଭତ୍ତା ପାଇବାରୁ ବଞ୍ଚିତ। ଏଭଳି ସ୍ଥିତିରେ ସ୍ଥାନୀୟ ଅଞ୍ଚଳର କିଛି ଯୁବକ ଦୁର୍ଯ୍ୟୋଧନଙ୍କୁ ସୁବିଧା ଅସୁବିଧାରେ ସହଯୋଗ କରୁଛନ୍ତି। ଆବାସ ଯୋଜନାରେ ଏକ ଘର ଯୋଗାଇ ଦେବାକୁ ଦାବି କରିଛନ୍ତି। ସେପଟେ ସରକାରୀ ଆଶ୍ରୟସ୍ଥଳୀରେ ଦୁର୍ଯ୍ୟୋଧନଙ୍କୁ ଥଇଥାନ କରିବାକୁ ପଦକ୍ଷେପ ନେବା ସହ ତାଙ୍କ ଆଧାର କାର୍ଡ ପାଇଁ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ପୌର ନିର୍ବାହୀ ଅଧିକାରୀ।
ଦୁଇ ଜଣ ଅଛନ୍ତି, ପୁରା ଅସହାୟ ଅବସ୍ଥାରେ ଅଛନ୍ତି। ତାଙ୍କର ଦେଖାଶୁଣା କରିବା ଲାଗି କେହି ନାହିଁ। ଆମର ଏଇ ଛାତ୍ର ନେତା ଯୁବ ସମାଜ ଯେତିକି ଆସୁଛନ୍ତି, ତାଙ୍କୁ ଦେଖାଶୁଣା କରୁଛନ୍ତି। କିଏ କମଳ ଖଣ୍ଡେ ଦେଉଛି ତ କିଏ ଖାଇବା ପାଇଁ ଦୁଇ ମୁଠା ଦେଉଛି, ଏମିତି ଚାଲିଛି। ଆଉ ବୁଢ଼ୀ 500 ଟଙ୍କା ଭତ୍ତା ପାଉଛି। ବୁଢ଼ା କିଛି କରିପାରୁନାହାନ୍ତି, ତାଙ୍କର ବୟସ ହେଇଗଲାଣି, ସେମାନେ କିଛି କରିପାରୁନାହାନ୍ତି। ପ୍ରଶାସନ ଟିକେ ଧ୍ୟାନ ଦେତେ ହେଲେ ଭଲ ହୁଅନ୍ତା ମୁଁ ଭାବୁଛି।
ତାଙ୍କର ଯଦି ଘର ନଥିବ ହେଲେ ଆମେ ତାଙ୍କୁ ଆମର ଯେଉଁ ଘର ଆଶ୍ରୟ ସ୍ଥଳ ଅଛି ଯେଉଁଟା ସେ SUH centre, centre for urban homeless, ସେଇ ସେଣ୍ଟରରେ ଆମେ ରଖେଇବୁ। ଯେତେ ଶୀଘ୍ର ହେବ ତାଙ୍କର ଆମେ ଭତ୍ତା କେମିତି ପାଇପାରିବେ ସେଇଟା ବି ଆମେ ଖାଲି ଯୋଗ୍ୟତା ଥିବା କଥା। ଆଉ
ଏବେ ସାରା ରାଜ୍ୟରେ ଅସହ୍ୟ ଥଣ୍ଡା ଅନୁଭୂତ ହେଉଥିବା ବେଳେ ଭଙ୍ଗା କୁଡ଼ିଆ ଭିତରେ ଶୀତ କାକରରେ ପଡ଼ି ରହିଛନ୍ତି ବୃଦ୍ଧ ଦମ୍ପତି। ଦେବଗଡ଼ରୁ ମାନସ ଦ୍ୱିବେଦୀଙ୍କ ରିପୋର୍ଟ, MBC news.